ରାଷ୍ଟ୍ରୀୟ ନବବର୍ଷ ଉତ୍ସବରେ ଅମ୍ବାଦଳା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ଗ୍ରାମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଛତ୍ରପତି ଶିବାଜୀ ପ୍ରଭାତ ଶାଖାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉତ୍ସବକୁ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାମଦେବ ପଟ୍ଟନାୟକ, କାର୍ଯ୍ୟବାହୀ ଅଧିକାରୀ ରାଜ ଆଚାର୍ଯ୍ୟ, ମୁଖ୍ୟ ଶିକ୍ଷକ ବିରାଟ ଭୋଇ ଆଦି ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ କେ ଚିରଞ୍ଜୀବୀ କୁମାର ହିନ୍ଦୁ ନବବର୍ଷ ଉପରେ ଥିବା ନିଜର ବକ୍ତବ୍ୟ ଉପସ୍ଥାପନା କରିବା ସହ ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ, ଉପକାରିତା ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଧୀରେନ୍ଦ୍ର ପାଣିଗ୍ରାହୀ, ପରମେଶ୍ୱର ରାଓ, ନରେଶ ଶର୍ମା, ଦେବୀପ୍ରସାଦ ମୁଖାର୍ଜୀ, ମୁନେଶ୍ୱର ସାହୁ, ଉତ୍ତମ ଛତର, ସରୋଜ ପଟ୍ଟନାୟକ, ମହେନ୍ଦ୍ର ପାଣିଗ୍ରାହୀ ଆଦି ବରିଷ୍ଠ ସଂଘର କାର୍ଯ୍ୟକର୍ତ୍ତା ଏବଂ 60ରୁ ଉର୍ଦ୍ଧ୍ୱ ସ୍ୱୟଂସେବକମାନେ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ବିଭୁ ପ୍ରସାଦ ନାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।